ପୁଣି ବାଜି ମାରିଲେ ଟିମ୍ ଇଣ୍ଡିଆର 360 degree batsman. T20 Player of the Year ଭାବେ ମନୋନୀତ ହେଲେ ସୂର୍ଯ୍ୟ। ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି ସ୍କାଏ। ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଆଇସିସି ଦ୍ୱାରା 2023 ବର୍ଷ ପାଇଁ T20 Player of the Year ଭାବେ ମନୋନୀତ କରାଯାଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟକୁମାର ଏହି ପୁରସ୍କାର ପାଇଛନ୍ତି। ସୂର୍ଯ୍ୟକୁମାର ମଧ୍ୟ ବର୍ଷର ଟି20 ଟିମ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ତାଙ୍କୁ ଅଧିନାୟକ କରାଯାଇଥିଲା। କ୍ରମାଗତ ଦୁଇଥର T20 Player of the Year ଭାବେ ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଖେଳାଳି। ଏହା ପୂର୍ବରୁ ସେ 2022 ବର୍ଷ ପାଇଁ ଏହି ପୁରସ୍କାର ମଧ୍ୟ ପାଇଥିଲେ। ହାରାହାରି ପ୍ରାୟ 50 ଏବଂ ଷ୍ଟ୍ରାଇକ୍ ହାର 150ରୁ ଅଧିକରେ ସୂର୍ଯ୍ୟକୁମାର 2023ରେ ତାଙ୍କର ଅନ୍ତର୍ଜାତୀୟ ଟି20ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଗତବର୍ଷ ସେ ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଥିଲେ। ଜିମ୍ବାୱେର ସିକନ୍ଦର ରଜା, ଉଗାଣ୍ଡାର ଆଲପେଶ ରାମଜାନି ଏବଂ ନ୍ୟୁଜିଲାଣ୍ଡର ମାର୍କ ଚାପମ୍ୟାନଙ୍କୁ ପଛରେ ପକାଇ ସୂର୍ଯ୍ୟକୁମାର ଏହି ପୁରସ୍କାର ଜିତିଛନ୍ତି। ଗତବର୍ଷ ସୂର୍ଯ୍ୟ 17ଟି ଇନିଂସରେ 733 ରନ୍ ସଂଗ୍ରହ କରିଥିଲେ। ଏହି ଅବଧି ମଧ୍ୟରେ ତାଙ୍କର ହାରାହାରି 48.86 ଏବଂ ଷ୍ଟ୍ରାଇକ୍ ହାର 155.95 ଥିଲା। ମହିଳାମାନଙ୍କ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ହେଲି ମାଥ୍ୟୁସ୍ ଏହି ପୁରସ୍କାର ପାଇଛନ୍ତି। T20 Player of the Year ପୁରସ୍କାର ପାଇବାରେ ମ୍ୟାଥ୍ୟୁସ୍ ଦ୍ୱିତୀୟ ୱେଷ୍ଟଇଣ୍ଡିଜ୍ ଖେଳାଳି ହୋଇଥିଲେ। ତାଙ୍କ ପୂର୍ବରୁ ଷ୍ଟିଫାନି ଟେଲର 2015ରେ ଏହି ପୁରସ୍କାର ପାଇଥିଲେ। ଏହି ଦୁଇଟି ବ୍ୟତୀତ ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆର ଖେଳାଳିମାନେ ପ୍ରତ୍ୟେକ ଥର ଏହି ପୁରସ୍କାର ଜିତିଛନ୍ତି। Report, rising Odisha.